ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। କଟକ କିଲା ପଡ଼ିଆରୁ କାଲି ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଗସ୍ତ ପୂର୍ବରୁ ବିଜେପି ବିଜେଡି ବାକ୍ ଯୁଦ୍ଧ। ବିକାଶ ପ୍ରସଙ୍ଗ ଉଠାଇ ଟାର୍ଗେଟ କଲା ବିଜେପି। ମହାନଦୀକୁ ଢାଲ କରି ବିଜେଡିର ପ୍ରତି ଆକ୍ରମଣ। ପାରାଦୀପରେ ମହାନଦୀକୁ ନେଇ ବିଜେଡିର ମହାଗର୍ଜନ। ନବୀନ କହିଲେ ପାଣି ନୁହେଁ, ନଦୀର ଜୀବନ ପାଇଁ ଯୁଦ୍ଧ। ଦଳ ନେତାଙ୍କ ସିଧା ଟାର୍ଗେଟରେ ପ୍ରଧାନମନ୍ତ୍ରୀ। ବିଜେପି କହିଲା ଦୋମୁହାଁ ନୀତି ଧରିଛନ୍ତି ନବୀନ। ରାଜ୍ୟ ତମାମ ଘରୋଇ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ଠପ୍। ପଞ୍ଜୀକରଣ ଓ ନବୀକରଣ ସହ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ପରିଷଦ ଗଠନ ଦାବିରେ ମେଡିକାଲ ଫୋରମର ଧର୍ମଘଟ। ସେବା ନ ପାଇ ରୋଗୀ ହନ୍ତସନ୍ତ। ବାଂଲାଦେଶ ଓ ପାକିସ୍ତାନରୁ ଓଡ଼ିଶାକୁ ଲମ୍ବିଛି ଜାଲ ନୋଟ୍ର ଜାଲ। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରୁ 3 ଲକ୍ଷ ଜାଲି ନୋଟ୍ ସହ ଧରାପଡ଼ିଲା ଯୁବକ। ଚେର ଖୋଜୁଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 29ରେ କେରଳ ପହଞ୍ଚିବାର ସମ୍ଭାବନା। ପ୍ରତିକୂଳ ପାଗ ଯୋଗୁଁ ଅଗ୍ରସର ହେବାରେ ସାମାନ୍ୟ ବିଳମ୍ବ ନେଇ ପାଣିପାଗ ବିଭାଗର ସୂଚନା। ବାହାରିଲା ଓଜେଇ ରେଜଲ୍ଟ। 5 ଜଣଙ୍କୁ ଛାଡ଼ି ସମସ୍ତଙ୍କୁ ମିଳିଲା ରାଙ୍କ। 12ଟି ବିଭାଗରେ ଆଡମିସନ ପାଇଁ ପରୀକ୍ଷା ଦେଇଥିଲେ 42,288 ଛାତ୍ରଛାତ୍ରୀ। ବିଧାନସଭାରେ ବହୁମତ ପ୍ରମାଣ ଦେଲେ କୁମାରସ୍ୱାମୀ। ଭୋଟ ପୂର୍ବରୁ ବିଜେପିର କକ୍ଷତ୍ୟାଗ। ଏଣେ ୟେଦୁରପ୍ପାଙ୍କ ଚେତାବନୀ, କୃଷି ଋଣ ଛାଡ଼ ନ କଲେ 28ରେ କର୍ଣ୍ଣାଟକ ବନ୍ଦ। ନିଜ ଶାସନର ଚତୁର୍ଥ ବର୍ଷର ହିସାବ ଦେବାକୁ ଆସନ୍ତାକାଲି କଟକ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମୋଦିଙ୍କ ଗସ୍ତ ପୂର୍ବରୁ ବିଜେପି ବିଜେଡି ମଧ୍ୟରେ ବାକ୍ ଯୁଦ୍ଧ ତୀବ୍ର ହୋଇଛି। ଆଜି ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମୋଦିଙ୍କ ସଫଳତାର ଗାଥା ବଖାଣି ନବୀନଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେଡି ମହାନଦୀ ପ୍ରସଙ୍ଗରେ ମୋଦିଙ୍କୁ ପାଲଟା ଆକ୍ରମଣ କରିଛି। ତେବେ ସବୁ ଭିତରେ ମୋଦି ତାଙ୍କ ଗସ୍ତରେ ଓଡ଼ିଶା ପାଇଁ ଖାସ୍ କି ବାର୍ତ୍ତା ଦେବେ, ତାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ବିଜେପି କ୍ୟାମ୍ପ। ମୋଦିଙ୍କ ଜନକଲ୍ୟାଣ ସଭାରେ ପହଞ୍ଚିବାକୁ ଭିନ୍ନ ଭିନ୍ନ ଢଙ୍ଗରେ ଆଜି ଲୋକଙ୍କୁ ନିମନ୍ତ୍ରଣ କରିଛି ବିଜେପି। କଟକ ସହରର ଗଳିକନ୍ଦିରେ ବୁଲୁଛି ଦଳର ମୋଟରସାଇକେଲ ଶୋଭାଯାତ୍ରା। ଏପଟେ ମହିଳା ମୋର୍ଚ୍ଚା ମଧ୍ୟ ଘରେ ଘରେ ପହଞ୍ଚି ପାରମ୍ପରିକ ରୀତିରେ ନିମନ୍ତ୍ରଣ କରିଛି। ଅପରାହ୍ନ 3:20ରେ କଟକର କିଲା ପଡ଼ିଆରେ ପହଞ୍ଚି ଜନକଲ୍ୟାଣ ସମାବେଶରେ ଚତୁର୍ଥ ବର୍ଷର ସଫଳତା କଥା କହିବେ ମୋଦି। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ସେପଟେ ଟ୍ୱିନ୍ ସିଟିରେ ଛାଇଯାଇଛି ମୋଦି ଶାହାଙ୍କ ପୋଷ୍ଟର ଓ କଟଆଉଟ୍। 4 ବର୍ଷ ଭିତରେ କେନ୍ଦ୍ର ସରକାର ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ଦେଇଥିବା ଅନୁଦାନର ହିସାବକୁ ବି ପ୍ରମୁଖ ସ୍ଥାନରେ ଲଗାଇଛି ବିଜେପି। ଯୋଜନା ମୁତାବକ 48 ମାସରେ ଓଡ଼ିଶା ପାଇଁ ମୋଦିଙ୍କ 48ଟି ଯୋଜନାକୁ ନେଇ ଦଳ ପ୍ରସ୍ତୁତ କରିଥିବା ପୁସ୍ତକକୁ ବି ଆସନ୍ତାକାଲି ଉନ୍ମୋଚନ କରାଯିବ। ତେବେ ଆଜି ରାଷ୍ଟ୍ରୀୟ ମୁଖପାତ୍ର ସାମ୍ବାଦିକ ସମ୍ମିଳନୀରେ ମୋଦିଙ୍କ ଶାସନରେ ପ୍ରମୁଖ ସଫଳତାର ତୁଳନାତ୍ମକ ଚିତ୍ର ରଖିବା ସହ ନବୀନଙ୍କୁ ବି ଟାର୍ଗେଟ କରିଛନ୍ତି, ଯାହାର ଉତ୍ତର ରଖିଛି ବିଜେଡି।
ଏତେ ବର୍ଷ ଧରି ଶାସନ କରି ମଧ୍ୟ ଗୋଟେ ବର୍ଷ ନବୀନ ପଟ୍ଟନାୟକ ତାଙ୍କ ରିପୋର୍ଟ କାର୍ଡ ପ୍ରସ୍ତୁତ କରିଛନ୍ତି କି? ଆମେ ମୁଦ୍ରା ତ ସିଏ ନିଦ୍ରା, ଆମେ ଷ୍ଟାଣ୍ଡଅପ୍ ତ ସିଏ ସିଟ୍ ଡାଉନ୍, ଆମେ ଷ୍ଟାର୍ଟଅପ୍ ତ ସିଏ ସଟ୍ଅପ୍।
ଆଜି ପ୍ରାଇସ୍ ରାଇଜ୍ ହଉ ଫୁଏଲ୍ ଏବଂ ପେଟ୍ରୋଲର, ମହାନଦୀ ପ୍ରସଙ୍ଗ ହଉ, ପ୍ରତ୍ୟେକଟି ପ୍ରସଙ୍ଗରେ ଆଜି ଭାରତୀୟ ଜନତା ପାର୍ଟି ଫେଲ୍। ସୋ ଆଜି ଯଦି ସେମାନେ କହୁଛନ୍ତି ରିପୋର୍ଟ କାର୍ଡ ବିଷୟରେ, ପ୍ରଥମେ ନିଜ ରିପୋର୍ଟ କାର୍ଡଟିକୁ ରଖନ୍ତୁ ଏବଂ ଓଡ଼ିଶାର ଜନସାଧାରଣ ନିର୍ଣ୍ଣୟ କରନ୍ତୁ ସେ ରିପୋର୍ଟ କାର୍ଡର ସତ୍ୟାସତ୍ୟ କେତେ।
ନିଜ ଦ୍ୱିତୀୟ ବର୍ଷ ପୂର୍ତ୍ତି ପାଳନ ବେଳେ ବିକାଶର ଚିତ୍ର ଦେବାକୁ ବାଲେଶ୍ୱର ଆସିଥିଲେ ନରେନ୍ଦ୍ର ମୋଦି। ଏଥର କିନ୍ତୁ ମୋଦି କେବଳ ବିକାଶ କଥା କହିବେ ନା ନବୀନଙ୍କୁ ରାଜନୀତିର ଅସ୍ତ୍ର ମାରିବେ, ତାକୁ ନେଇ ଚର୍ଚ୍ଚା। କର୍ଣ୍ଣାଟକ ଝଟକା ପରେ ବିରୋଧୀ ଶକ୍ତି ଏକାଠି ହେଉଥିବା ବେଳେ ବିଜେଡି ପ୍ରତି ମୋଦିଙ୍କ ଆଭିମୁଖ୍ୟ ବଦଳୁଛି ନା ଅମିତ ଶାହାଙ୍କ ଭଳି ଶାଣିତ ରହୁଛି, ତାକୁ ନେଇ କଳ୍ପନା ଜଳ୍ପନା ଦେଖାଦେଇଛି। ଶାସକ ବିଜେଡି ମହାନଦୀକୁ ପ୍ରମୁଖ ଅସ୍ତ୍ର କରିଥିବା ବେଳେ ମୋଦିଙ୍କ ଭାଷଣରେ ଏହି ପ୍ରସଙ୍ଗ ସ୍ଥାନ ପାଉଛି କି ନାହିଁ, ତାକୁ ବି ଅପେକ୍ଷା କରାଯାଇଛି। ସେପଟେ କଂଗ୍ରେସ ମୋଦିଙ୍କ ସଫଳତାକୁ ସମାଲୋଚନା କରି 26 ତାରିଖକୁ ବିଶ୍ୱାସଘାତ ଦିବସ ଭାବେ ପାଳନ କରୁଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ଆଚ୍ଛା ଦିନ ଆସିବ କହି ଯେପରି ଭାବରେ ଭାରତବାସୀକୁ ପ୍ରତାରିତ କରିଛନ୍ତି ବିଭିନ୍ନ କ୍ଷେତ୍ରରେ, ଇଏ ତାର ଗୋଟିଏ ଅଂଶ ମାତ୍ର। କାଲି ବିଶ୍ୱାସଘାତ ଦିବସ ପାଳନ କରିବୁ ସାରା ଓଡ଼ିଶାରେ। କିପରି ଭାବରେ ମୋଦି ମହାଶୟ ଭାରତବାସୀଙ୍କୁ ବିଶ୍ୱାସଘାତତା କରିଛନ୍ତି।
ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ, ସେ ଯୋଉ ମହାନଦୀର ପଠାରେ ଯୋଉ ସଭା କରିବେ, ସେଠି ସ୍ପଷ୍ଟ କରିକି ଯିବେ ଯେ ଓଡ଼ିଶା ତାର ହକ୍ ପାଇବ କି ନାହିଁ। ମୁଁ ଦାବି କରୁଛି, ପ୍ରଧାନମନ୍ତ୍ରୀ ତାଙ୍କର ସଂଘୀୟ ଦାୟିତ୍ୱ ନିର୍ବାହ କରନ୍ତୁ।
ପ୍ରଧାନମନ୍ତ୍ରୀ ହେବା ପରେ କଟକ ହେବ ମୋଦିଙ୍କ ଷଷ୍ଠ ଓଡ଼ିଶା ଗସ୍ତ। ବିଜେପିର ଲୁକ୍ ଇଷ୍ଟ ଫର୍ମୁଲାରେ ମୋଦି ଶାହା ଯୋଡ଼ିଙ୍କ ଫୋକସରେ ରହିଛି ଓଡ଼ିଶା। 19 ଯୁଦ୍ଧ ପୂର୍ବରୁ ମୋଦିଙ୍କ ଏହି ଗସ୍ତ ରାଜ୍ୟ ବିଜେପିକୁ ବଳ ଦେବ ବୋଲି ଆଶା ରଖିଛନ୍ତି ରାଜ୍ୟ ନେତାଏ। କଟକରୁ କ୍ୟାମେରାମ୍ୟାନ ରମାକାନ୍ତଙ୍କ ସହ ଦେବାଶିଷ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଟକ ଗସ୍ତକୁ ଦୃଷ୍ଟିରେ ରଖି ସମସ୍ତ ସୁରକ୍ଷା ବ୍ୟବସ୍ଥାର ପ୍ରସ୍ତୁତି ଶେଷ କରିଛି ପୋଲିସ। ସଭାସ୍ଥଳ କିଲାପଡ଼ିଆରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିସିଟିଭି ନଜରରେ ରହିବ ପୁରା ସଭାସ୍ଥଳ। ସଭାସ୍ଥଳରେ 35 ପ୍ଲାଟୁନ୍ ଫୋର୍ସ ସହ ରହିବେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ବୋମା ନିଷ୍କ୍ରିୟକାରୀ ଟିମ୍ ଏବଂ କ୍ୱିକ୍ ଆକ୍ସନ ଫୋର୍ସ। ସମସ୍ତ ସୁରକ୍ଷା ବ୍ୟବସ୍ଥାର ଦାୟିତ୍ୱରେ ରହିବେ 3 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀ। ଭୁବନେଶ୍ୱରରେ ମୋଦି ପହଞ୍ଚିବା ପରେ ହେଲିକପ୍ଟରରେ କଟକ ଯିବେ। ମୋଦିଙ୍କ ଗସ୍ତ ପୂର୍ବରୁ ଆଜି ପୋଲିସ ଡିଜି ସମାବେଶ ସ୍ଥଳକୁ ଯାଇ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି।
Elaborate police arrangement has been made both in Bhubaneswar and Cuttack. Our objective is to see that the security is foolproof and the crowd regulation and crowd control is another aspect of the arrangement.
ପ୍ରଧାନମନ୍ତ୍ରୀ ମୋଦିଙ୍କ କଟକ ଗସ୍ତ ପୂର୍ବରୁ ମହାନଦୀ ଆଳରେ ବିଜେପି ବିରୋଧରେ ବିଜେଡିର ମହାଗର୍ଜନ। ମୁଖ୍ୟମନ୍ତ୍ରୀଙ୍କ ନିଶାନାରେ ବିଜେପି, ଦଳୀୟ ନେତାଙ୍କର ସିଧା ଟାର୍ଗେଟରେ ପ୍ରଧାନମନ୍ତ୍ରୀ। ମହାନଦୀ ସୁରକ୍ଷା ଅଭିଯାନର ଶେଷ ଦିନରେ ନବୀନ ଏହାକୁ ଯୁଦ୍ଧର ଆଖ୍ୟା ଦେବା ସହ ସମାଧାନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଦୋହରାଇଛନ୍ତି।
ଝାରସୁଗୁଡ଼ାର ସୁଖାସୋଢ଼ା ଓ ବରଗଡ଼ର ଚିଖିଲିରୁ ଆରମ୍ଭ, ପାରାଦୀପରେ ଶେଷ। ମହାନଦୀ ସୁରକ୍ଷା ଅଭିଯାନର ଉଦ୍ଯାପନୀ ଅବସରରେ ବିଜୁ ମଇଦାନରେ ନବୀନଙ୍କ ପାୱାର ଶୋ। ଅସ୍ତ୍ର ମହାନଦୀ, ନିଶାନା ବିଜେପି। 16 ତାରିଖର ଉଦ୍ଘାଟନୀ ଉତ୍ସବ ଭଳି ଆଜି ବି ସେହି ସମାନ ଅନ୍ଦାଜ, ସମାନ ଷ୍ଟାଇଲରେ କେନ୍ଦ୍ର ବିଜେପି, ଛତିଶଗଡ଼ ଓ ରାଜ୍ୟ ବିଜେପି ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ଏହା ପାଣି ପାଇଁ ଯୁଦ୍ଧ ନୁହେଁ, ମହାନଦୀର ଜୀବନ ପାଇଁ ଯୁଦ୍ଧ। ଆମ ଜୀବନ ଜୀବିକା ଉପରେ ଆକ୍ରମଣର ଉଚିତ ଜବାବ ଦିଆଯିବ। ନବୀନ ବିଜେପି ଉପରେ ବର୍ଷିଥିଲେ ତ ଦଳୀୟ ନେତାଙ୍କ ସିଧା ଟାର୍ଗେଟରେ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
We are not fighting just for water, we are fighting for the life of the Mahanadi. Mahanadi ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କେନ୍ଦ୍ରର ବିଜେପି ସରକାର ଚୁପ୍ ରହିବା ଦୁଃଖର କଥା।
ନବୀନ ପଟ୍ଟନାୟକର ଆହ୍ୱାନ କ୍ରମେ ଓଡ଼ିଆ ଜାତିର ପ୍ରତିବାଦର ଯୋଉ ଧାରା ଆରମ୍ଭ ହେଇଛି, ବିଦ୍ରୋହ ଯୋଉ ସ୍ୱର ଆରମ୍ଭ ହେଇଛି, ସ୍ରୋତ ଆରମ୍ଭ ହେଇଛି, ନରେନ୍ଦ୍ର ମୋଦିଜୀ ଆପଣ ତାକୁ ବନ୍ଦ କରିପାରିବେ? ପାରିବେ ନାହିଁ। ଓଡ଼ିଆଙ୍କର ମନ କି ବାତ ଆପଣ ଶୁଣିକରି ଯାଆନ୍ତୁ, ଏତିକି ଆପଣଙ୍କ ଅନୁରୋଧ।
14 ଜିଲ୍ଲା 66 ନିର୍ବାଚନ ମଣ୍ଡଳୀରେ ଯାତ୍ରା ପରେ ଆଜି ବିଜୁ ମଇଦାନରେ ପହଞ୍ଚିଥିଲା ମହାନଦୀ ସୁରକ୍ଷା ଅଭିଯାନ। କୁହାଯାଉଛି, ଆସନ୍ତାକାଲିର ମୋଦିଙ୍କ କଟକ ଗସ୍ତକୁ ଦେଖି ଧାର୍ଯ୍ୟ ସମୟ ଆଗରୁ ବିଜେପି ଉପରେ ନିଶାନା ସାଧିବାକୁ ଇଏ ଥିଲା ବିଜେଡିର ପ୍ଲାନ୍। ତେବେ ମହାନଦୀ ସୁରକ୍ଷା ଅଭିଯାନକୁ ପୂର୍ବରୁ କଡ଼ା ସମାଲୋଚନା କରୁଥିବା ସ୍ଥାନୀୟ ବିଧାୟକ ତଥା ବରିଷ୍ଠ ନେତା ଦାମୋଦର ରାଉତଙ୍କୁ ଆଜି କିନ୍ତୁ ଦେଖିବାକୁ ମିଳିଥିଲା ପୁରା ଅଲଗା ଅନ୍ଦାଜରେ। ସଭା ଆୟୋଜନଠୁ ନେଇ ଭାଷଣରେ ବିଜେଡିକୁ ସୁରକ୍ଷା ଓ ବିଜେପି ଉପରେ ହମଲା ଯାଏ ସବୁଥିରେ ଥିଲେ ଲିଡ୍ ରୋଲରେ। କୁହାଯାଉଛି, ଦଳର ସୁପ୍ରିମ କମାଣ୍ଡରଙ୍କ ସହ ଆଲୋଚନା ଓ ବୁଝାସୁଝା ପରେ ମାନ ଭାଙ୍ଗିଥିଲେ ଦାମ। ଦେଖନ୍ତୁ, 2 ସପ୍ତାହ ପୂର୍ବରୁ ମହାନଦୀ ଯାତ୍ରାକୁ ନେଇ କେମିତି ଥିଲା ଦାମଙ୍କ ଅଭିମାନ, ଆଉ ଏବେ କେମିତି ନେଇଛନ୍ତି ୟୁଟର୍ନ।
ମୁଁ ତ ସକାଳୁ ପ୍ରସନ୍ନ ଆଚାର୍ଯ୍ୟ କଥାବାର୍ତ୍ତା ହେଉଥିଲି। ମୁଁ କହିଲି, କି ଅଛି ସେ ମହାନଦୀ ବିଷୟରେ ଆଲୋଚନା କଲେ ମୋତେ କାହିଁ ଡାକୁନ? ମୋ ଘରଟା ପୁରା ସେଠି, ସବୁ ପାଣି ପୁରା ସେଇ ବାଟ ଦେଇ ଯାଉଛି। ଆଉ ସେ ବିଧାନସଭାରେ ତ 4 ଘଣ୍ଟା ଆଲୋଚନା ହେଲା, ମୋତେ କହିବାକୁ ଦିଆହେଲାନି। ଏଠି ତୁମେ ଆଲୋଚନା କରୁଛ, ମୋତେ ଡାକୁନ। ନା, ମୁଁ ଶୁଣିଲି ଆପଣଙ୍କୁ କୁହାହେଇଛି। ମୁଁ କହିଲି, କାହାଠୁ ଶୁଣିଲ? ତୁମେ ତ ଦାୟିତ୍ୱରେ ଅଛ, ତୁମେ ତ କହିନ, ଆଉ ଶୁଣିବ କାହାଠୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି ଯେ ତୁମେ ୟା ବିରୁଦ୍ଧରେ ବିଦ୍ରୋହ କର, ଆନ୍ଦୋଳନ କର ଏବଂ ଯଦି କୁମ୍ଭକର୍ଣ୍ଣ ଭାଙ୍ଗିବ ତାହେଲେ ଆମ ଅବସ୍ଥା, ଆମ ମହାନଦୀ ସୁରକ୍ଷିତ ହୋଇପାରିବ। କୋଣେ ଅନୁକୋଣେ ପ୍ରତି ଗାଁରେ ପ୍ରତି ଘରେ ଯେମିତି ପହଞ୍ଚେଇବା, ସେଇଥିପାଇଁ ଉଦ୍ୟମ କରିବା।
ସେପଟେ ମହାନଦୀ ପ୍ରସଙ୍ଗରେ ବିଜେପିକୁ ନବୀନଙ୍କ ନିଶାନାର କଡ଼ା ଜବାବ ରଖିଛି ବିଜେପି। କଂଗ୍ରେସ ମଧ୍ୟ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନକୁ ନେଇ ବର୍ଷିଛି।
ଟୁ ଫେସେସ୍, ଦୁଇ ମୁହାଁ ହେଇକି ସେ କହୁଛନ୍ତି। ବିଧାନସଭାରେ ଠିଆ ହେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଉଚିତ ମାତ୍ରାରେ ପାଣି ଓଡ଼ିଶାକୁ ମିଳୁଛି, 53% ପାଣି ଯେଉଁ ଓଡ଼ିଶାକୁ ଆସୁଛି ସେ ସାଗରକୁ ପଡ଼ିଯାଉଛି। ଆଉ ପାର୍ଟିର ନେତା, ଦଳୀୟ ନେତା ଭାବେ ତ କହୁଛନ୍ତି କି ଏ ବିଷୟରେ କିଛି ସଲ୍ୟୁସନ୍ ହେବା ଦରକାର, ମୋଦି ଏ ପାଇଁ ଚିନ୍ତା କରୁନାହାନ୍ତି। ଏଇଟା ଦୁଇ ମୁହାଁ ନୁହଁ?
ଯଦି ମହାନଦୀର ଆଜି ଯେଉଁ ଇସ୍ୟୁ ହେଇଛି, ସାରା ଓଡ଼ିଶାବାସୀ ଯେଉଁ ହନ୍ତସନ୍ତ ହେଉଛନ୍ତି, ଏକ ନମ୍ବର ଦୋଷୀ ହେଉଛନ୍ତି ଆମ ବିଜେଡି ସରକାର। 2000 ମସିହାରେ ନିଜେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଥିଲେ, ତେଣୁ ସେ ରୋଗ ସେଇଦିନଠୁ ଧରିଛି। ବିଜେଡି ବାଲା କୋଉଠି ଶୋଇଥିଲେ, ଏଇନା ମହାଯାତ୍ରା କରୁଛନ୍ତି।
ପାରାଦୀପରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଏନ୍ଏମ୍ ବୈଶାଖ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପଦାରେ ପଡ଼ିଲା ଦାମ ବିଷ୍ଣୁ କଳି। ପାରାଦୀପ ସମାରୋହରେ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସଙ୍କ ଅନୁପସ୍ଥିତିକୁ ନେଇ ବଢ଼ିଲା ବିବାଦ। ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ଦାମ କହିଛନ୍ତି, ବିଷ୍ଣୁ ଦାସ କିଏ ମୁଁ ଜାଣିନି, ତାଙ୍କୁ କେବେ ଦେଖିନି କି କଥା ହୋଇନି। ତା ସହିତ ବିଷ୍ଣୁଙ୍କ ପାଇଁ ଏଠି ଯିଏ ବଡ଼ ନେତା ସେ ବି ଆଜି ଆସିନାହାନ୍ତି ବୋଲି ଦାମ କଟାକ୍ଷ କରିଛନ୍ତି। ଏନେଇ ବିଷ୍ଣୁଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ସାମଲ କହିଛନ୍ତି, ଅସୁସ୍ଥତା କାରଣରୁ ବିଷ୍ଣୁ ଆଜିର ସଭାରେ ଯୋଗ ଦେଇପାରିନାହାନ୍ତି।
ଆମର ଜିଲ୍ଲା ସଭାପତି ଜଣେ ବିଷ୍ଣୁ ଦାସ କିଏ ଅଛନ୍ତି ମୁଁ ଶୁଣିଛି, ଇଏ ତାଙ୍କ ସହିତ ମୁଁ କେବେ କଥାବାର୍ତ୍ତା ହେଇନି, ତାଙ୍କୁ କେବେ ଦେଖିନି। ବିଷ୍ଣୁ ଦାସଙ୍କର ଯିଏ ବିଜେଡ଼ି ଏଠି ପାରାଦୀପ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ସଭାପତିଙ୍କ ଦୃଷ୍ଟିରେ ମୁଁ ଏଠି ବିଜେଡ଼ି ନୁହଁ, ତାଙ୍କ ବିଚାରରେ ତାଙ୍କ ଦୃଷ୍ଟିରେ ଏଠି ଜଣେ ଲୁଟେରା, ଅପରାଧ ପ୍ରବଣ, ସେ ଜଣେ ବିରାଟ ନେତା, ଜନସେବକ। ତେଣୁ ସେ ତାଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା ହେଇଥିବେ, ସେ ଦୁଇ ଜଣ କାହିଁ ଆସିନାହାନ୍ତି କେଜାଣି।
ସେ ଅସୁସ୍ଥ ଅଛନ୍ତି, ଯେଉଁଥିପାଇଁ ଆସିପାରିଲେ ନାହିଁ। ମୁଁ ଯେଉଁଥିପାଇଁ ମିଟିଂରେ ମଧ୍ୟ ମୁଁ କହିଲି, ଗତକାଲି ସେ ଆମ ସହିତ ତା ନିର୍ବାଚନ ମଣ୍ଡଳୀର ସମସ୍ତ ଅଞ୍ଚଳକୁ ଯାଇଛନ୍ତି।
ଦୀର୍ଘ ଦିନର ଚେତାବନୀ ପରେ ବି ଶୁଣିଲେନି ରାଜ୍ୟ ସରକାର। ଶେଷରେ ଚରମ ପଦକ୍ଷେପ ସ୍ୱରୂପ ସ୍ୱାସ୍ଥ୍ୟ ସେବାରୁ ଓହରି ଯାଇଛନ୍ତି ଘରୋଇ ହସ୍ପିଟାଲର ହଜାର ହଜାର ଡାକ୍ତର, ନର୍ସ, କର୍ମଚାରୀ ଏବଂ ମାଲିକ। ଚିକିତ୍ସାଧୀନ ଥିବା ପୁରୁଣା ରୋଗୀଙ୍କ ବ୍ୟତୀତ ନୂଆ ରୋଗୀଙ୍କୁ ନା ଆଡମିସନ କରାଯାଉଛି ନା ଦିଆଯାଇଛି ଚିକିତ୍ସା ସେବା। ଫଳରେ ଦିନ ତମାମ ଘଣ୍ଟା ଘଣ୍ଟା ଧରି ସରକାରୀ ଡାକ୍ତରଖାନାରେ ରୋଗୀ ଏବଂ ସମ୍ପର୍କୀୟଙ୍କୁ ଲାଇନ୍ ଲଗାଇବାକୁ ପଡ଼ିଥିବା ବେଳେ ଉନ୍ନତମାନର ସେବା ଚାହୁଁଥିବା ରୋଗୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା।
କୋରାପୁଟରୁ କଟକ, ବଲାଙ୍ଗୀରରୁ ବାଲେଶ୍ୱର, ସବୁଠି ଆନ୍ଦୋଳନ, ସବୁଠି ଅଚଳାବସ୍ଥା। କେଉଁଠି ଝୁଲୁଛି ତାଲା ତ ଆଉ କେଉଁଠି ବ୍ୟାନର। ଘରୋଇ hospital, nursing home, clinic, patholab, diagnostic centre କିଛି ବି ବାଦ୍ ପଡ଼ିନି ଆନ୍ଦୋଳନରୁ। ଆଉ ଏପଟେ ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ହଜାର ହଜାର ଡାକ୍ତର, ନର୍ସ, କର୍ମଚାରୀ ଏବଂ ମାଲିକ। ଫଳରେ ଆଜି ଦିନ ତମାମ ଘରୋଇ ମେଡିକାଲ ଗୁଡ଼ିକରେ ପୁରୁଣା ରୋଗୀଙ୍କ ବ୍ୟତୀତ ନୂଆ ରୋଗୀଙ୍କୁ ମିଳିପାରିନି ସ୍ୱାସ୍ଥ୍ୟ ସେବା। ତେବେ ସରକାରୀ ମେଡିକାଲ ଗୁଡ଼ିକର ଆଉଟଡୋର ଗୁଡ଼ିକରେ କିନ୍ତୁ ଦେଖିବାକୁ ମିଳିଥିଲା ରୋଗୀ ଏବଂ ସମ୍ପର୍କୀୟଙ୍କ ଖଚାଖଚ ଭିଡ଼। ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଇଥିବା ସତ୍ତ୍ୱେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ନ ପାଇ ଅସନ୍ତୋଷ ପ୍ରକାଶ କରିଥିଲେ ସମସ୍ତେ।
ପେଟ ନିନା ହେଉଛି, ବଥା କରୁଛି, ମୁଁ ଦେଖେଇବା ପାଇଁ ଏଠି ଡକ୍ଟରକୁ ଆସିଥିଲି। ଏଠି ଡକ୍ଟର ଯିଏ ତାଙ୍କର ମୁଁ ପ୍ରାଇଭେଟରେ ସବୁବେଳେ ଦେଖେ, ମୁଁ ଅଲ୍ଟ୍ରାସାଉଣ୍ଡ କରି ଦେଖିବା ପାଇଁ ଆସିଥିଲି। ଏଠି ତାଙ୍କର ଷ୍ଟ୍ରାଇକ୍, ତେଣୁ ଆମେ ଅସୁବିଧାରେ ହେଇକି ପଳେଇବା, ଆଉ କ'ଣ କରିବା। କାଲି କ'ଣ ଖୋଲା ହେବ ବୋଲି ଜଣାପଡ଼ୁଛି।
ତାଙ୍କର ଯେନ୍ ଟେଷ୍ଟ ଫେଷ୍ଟ ହେସି, ସେଟା ସରକାରୀ ହସ୍ପିଟାଲ ତ ବହୁତ ଭିଡ଼ ଭାଡ଼ ହେସି, ତ ସେଥି ଦୃଷ୍ଟିରୁ ଆମେ ଜଲ୍ଦି ଯାଇକରି ପ୍ରାଇଭେଟରେ ଆମେ କରବା ଲାଗି ଚାହିଁଲୁ। ଯେତେବେଳେ ଟେଷ୍ଟ ସେମାନେ ସବୁ ବନ୍ଦ କରିଛନ୍। ଏଇଟା ଗୋଟେ ନୂଆ ଜିନିଷଟେ ଆଜ୍ଞା। ଏଇଟା ବଲାଙ୍ଗୀରରେ ଆମେ ହସ୍ପିଟାଲ ବି ବନ୍ଦ ହେସି ବୋଲି ଆମେ କେବେ ନାଇଁ ଜାଣିଥାଇ।
ଇମର୍ଜେନ୍ସି ଯେଉଁ ପେସେଣ୍ଟ, ଯେଉଁଟା ଲାଇଫ୍ ଥ୍ରେଟନିଂ କଣ୍ଡିସନ୍ ଯେଉଁଟା ଆସିବ, ତା ପାଇଁ ଆମେ ଯଥେଷ୍ଟ ତତ୍ପର ରହିଛୁ ଏବଂ ତା ପାଇଁ ଜାଗା ବି ଠିକ୍ କରିଛୁ। ଯଦି ଅଧିକା ପେସେଣ୍ଟ ଆସିବେ, ସେ ଅନୁସାରେ କେମିତି ସେ ପେସେଣ୍ଟକୁ ଆକୋମୋଡେଟ୍ କରିହେବ, ସେ ବିଷୟରେ ଆମେ ସମସ୍ତ ଆୟୋଜନ କରିଛୁ।
ଗତ 4 ବର୍ଷ ହେଲା ରାଜ୍ୟର ଘରୋଇ ମେଡିକାଲ ଅନୁଷ୍ଠାନଗୁଡ଼ିକ ବିନା ପଞ୍ଜୀକରଣରେ ଚାଲିଛି। ପ୍ରାଇଭେଟ ମେଡିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ ଅନୁଯାୟୀ ନା ପଞ୍ଜୀକରଣ ହୋଇପାରୁଛି ନା ନବୀକରଣ। ଗତ 2014ରୁ ରାଜ୍ୟ ସରକାରଙ୍କୁ ଏନେଇ ଅବଗତ ବି କରାଯାଇଛି। ରାଜ୍ୟସ୍ତରୀୟ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ପରିଷଦ ଗଠନ କରିବାକୁ ବି ଦାବି କରାଯାଇଛି। ସେହିପରି ଘରୋଇ ମେଡିକାଲରେ ଅଚାନକ ଚଢ଼ଉ, କାରଣ ଦର୍ଶାଅ ନୋଟିସ୍, ଜିଲ୍ଲା ଅଧିକାରୀଙ୍କ ଭୟ ପ୍ରଦର୍ଶନ ଆଦି ବନ୍ଦ କରିବାକୁ ବି ଦାବି କରାଯାଇଥିଲା। ଏହା ସତ୍ତ୍ୱେ ଦାବି ପୂରଣ ନ ହେବାରୁ ନିଖିଳ ଓଡ଼ିଶା ଘରୋଇ ମେଡିକାଲ ଫୋରମ୍ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ 24 ଘଣ୍ଟିଆ ବନ୍ଦ ପାଳନ କରୁଛି।
ସରକାରଙ୍କ ଠାରେ ଆମର ଦାବି ଉପସ୍ଥାପନ କରିଆସୁଛୁ। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ିକ ପ୍ରାୟ 2000 କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଯେଉଁ ଓଡ଼ିଶାରେ ଅଛି, ତାର ପଞ୍ଜୀକରଣ ଏବଂ ନବୀକରଣ କିନ୍ତୁ ତାହା ଏତେ ପର୍ଯ୍ୟନ୍ତ ହେଉନାହିଁ। ତେଣୁ ଆମେମାନେ ସବୁବେଳେ ହେଲ୍ପଲେସ୍ ଫିଲ୍ କରୁଛୁ।
ତେବେ ପ୍ରାଇଭେଟ ମେଡିକାଲ ଏଷ୍ଟାବ୍ଲିଶମେଣ୍ଟସ୍ ଫୋରମର ସଦସ୍ୟଙ୍କ ସହ ପୁଣି ଆଲୋଚନା କରି ରାଜ୍ୟ ସରକାର ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ।
ସରକାର ପ୍ରୋଆକ୍ଟିଭ ଭାବରେ ବହୁତ ଗୁଡ଼ାଏ ରିଲାକ୍ସେସନ୍ କରିଛନ୍ତି, ଯେମିତିକି ଯେଉଁ duration of the clinical assessment 2 ବର୍ଷ ଥିଲା, ତାକୁ 5 ବର୍ଷକୁ ବଢ଼େଇଛନ୍ତି। ଆମେ ତାଙ୍କୁ ସବୁ ଡାକିକି ଆଉଥରେ ଆଲୋଚନା କରିବା ପାଇଁ କରିବୁ। ଆମେ ଦିନେ 2 ଦିନ ଭିତରେ ଆଲୋଚନା କରିବୁ।
Bureau report, OTV.
Andaman ଛୁଇଁଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଦକ୍ଷିଣ ଆଣ୍ଡାମାନ, ଦକ୍ଷିଣ ବଙ୍ଗୋପସାଗର ଏବଂ ନିକୋବରରେ ପହଞ୍ଚିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତଚନ୍ଦ୍ର ସାହୁ ଏହି ସୂଚନା ଦେଇଛନ୍ତି। ଦକ୍ଷିଣ ଆଣ୍ଡାମାନ ଏବଂ ନିକୋବରରେ ଆଜି ସକାଳେ ବର୍ଷା ହୋଇଛି। ଆସନ୍ତା 29ରେ ମୌସୁମୀ କେରଳ ଛୁଇଁବା ନେଇ ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପରବର୍ତ୍ତୀ 48 ଘଣ୍ଟାରେ ସେଠାରେ ପହଞ୍ଚିପାରେ ଏବଂ ପରିସ୍ଥିତି ଅନୁକୂଳ ରହିଲେ ଜୁନ୍ 10ରେ ଏହା ଓଡ଼ିଶାରେ ପହଞ୍ଚିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଚଳିତ ବର୍ଷ ମୌସୁମୀ ପ୍ରବାହ ସ୍ୱାଭାବିକ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ବର୍ଷାର ପରିମାଣ ବଢ଼ିଯାଇପାରେ, କାରଣ 3-4 ତାରିଖରୁ ବର୍ଷାର ପରିମାଣ ବି ବଢ଼ିବାର ଇଣ୍ଡିକେସନ୍ ରହୁଛି। କିନ୍ତୁ କେରଳ ଛୁଇଁଲା ପରେ ସେ ଯେଉଁ ମନସୁନ୍ କରେଣ୍ଟ କେମିତି ତାର ଷ୍ଟ୍ରେଙ୍ଗଦେନ୍ ରହୁଛି, ସେଇଟା ଦେଖିଲା ପରେ ହିଁ କୁହାଯାଇପାରିବ କେବେ ଆମର ଓଡ଼ିଶାରେ ମନସୁନ୍ ଆସିବାର ପ୍ରୋବାବୁଲ୍ ଡେଟ୍ କେବେ କହିହେବ। କିନ୍ତୁ ଏମିତି ନର୍ମାଲ ଡେଟ୍ 10th June ଅଛି।
ପ୍ରକାଶ ପାଇଲା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷାର ଫଳାଫଳ। ଚଳିତ ବର୍ଷ ମୋଟ 42,283 ଜଣ ଛାତ୍ରଛାତ୍ରୀଙ୍କୁ ମିଳିଛି rank card. MBA, MCA, pharmacy, lateral entry, engineering ଆଦି 12ଟି ପାଠ୍ୟକ୍ରମରେ ଆଡମିସନ ପାଇଁ ପରୀକ୍ଷା ଦେଇଥିଲେ 42,288 ଜଣ ଛାତ୍ରଛାତ୍ରୀ। ତେବେ ଅକୃତକାର୍ଯ୍ୟ ହୋଇଛନ୍ତି ମାତ୍ର 5 ଜଣ। ଏମ୍ବିଏରେ ସୁବ୍ରଜିତ ପଣ୍ଡା ଟପର ହୋଇଥିବା ବେଳେ ଏମ୍ସିଏରେ ବିପ୍ଳବ ସାମନ୍ତରାୟ, ବି ଫାର୍ମାରେ ଶୁଭମ, ଇଣ୍ଟିଗ୍ରେଟେଡ୍ ଏମ୍ବିଏରେ ତନୁଶ୍ରୀ ବେହେରା, ଏମ୍ଟେକ୍ରେ ସୌମ୍ୟବ୍ରତ ବାନାର୍ଜୀ, ଏମ୍ ଫାର୍ମାରେ ବିଦିଶା ବିଶ୍ୱାସ, ବିଏସ୍ସି ଲାଟେରାଲ ଏଣ୍ଟ୍ରିରେ କ୍ଷିତିଶ ପଟ୍ଟନାୟକ ଟପର ହୋଇଛନ୍ତି। ରାଜ୍ୟର 20ଟି ସହରରେ ଗତ 13 ତାରିଖରେ ଏହି ପ୍ରବେଶିକା ପରୀକ୍ଷା ହୋଇଥିଲା। ତେବେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ojee.nic.in କିମ୍ବା odishajee.comରୁ ନିଜର ରାଙ୍କ କାର୍ଡ ଡାଉନଲୋଡ୍ କରିପାରିବେ।
42,288 କ୍ୟାଣ୍ଡିଡେଟ୍ ଅପିୟର ହେଲେ, 6030 କ୍ୟାଣ୍ଡିଡେଟ୍ ଅପିୟର ହେଇନାହାନ୍ତି ଏବଂ 42,288ରୁ 42,283 କ୍ୟାଣ୍ଡିଡେଟ୍କୁ ରାଙ୍କ ଦିଆହେଇଯାଇଛି।
ଶେଷରେ କର୍ଣ୍ଣାଟକ ନାଟକର ଅନ୍ତ, ଆସ୍ଥା ଜିତିଲେ କୁମାରସ୍ୱାମୀ। ଆଜି କର୍ଣ୍ଣାଟକ ବିଧାନସଭାରେ ଆସ୍ଥା ଭୋଟ ପୂର୍ବରୁ ହିଁ ବିଜେପି କକ୍ଷତ୍ୟାଗ କରିବା ଫଳରେ ବାଜି ମାରିଛନ୍ତି ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀ। ଦୁଇ ସ୍ୱାଧୀନ ବିଧାୟକଙ୍କ ସହ ମେଣ୍ଟ ସରକାର ସପକ୍ଷରେ ଯାଇଛି 117 ବିଧାୟକଙ୍କ ମତ। ଏହା ପୂର୍ବରୁ କଂଗ୍ରେସ ବିଧାୟକ ରମେଶ କୁମାର ନିର୍ଦ୍ୱନ୍ଦ୍ୱରେ ବାଚସ୍ପତି ଭାବେ ନିର୍ବାଚିତ ହୋଇଥିଲେ। ଏଣେ ୟେଦୁରପ୍ପା କହିଛନ୍ତି, ଚାଷୀଙ୍କ ଋଣ ଛାଡ଼ କରାନଗଲେ ଆସନ୍ତା 28 ତାରିଖରେ ବିଜେପି ଆନ୍ଦୋଳନକୁ ଓହ୍ଲାଇବ।
ଆସ୍ଥା ଜିତିଲେ କୁମାରସ୍ୱାମୀ। ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାର ଆସ୍ଥା ଜିତିବା ଏକ ପ୍ରକାର ନିଶ୍ଚିତ ଥିଲେ ମଧ୍ୟ ସଂଖ୍ୟା ଗଣିତର ଫଳାଫଳ ଜାଣିବାକୁ ସମସ୍ତଙ୍କ ନଜର ଥିଲା କର୍ଣ୍ଣାଟକ ବିଧାନସଭା ଉପରେ। ଅଧିବେଶନ ପୂର୍ବରୁ ବସିଥିଲା ଜେଡିଏସ୍, କଂଗ୍ରେସ ଓ ବିଜେପି ବିଧାୟକ ଦଳ ବୈଠକ।
ಕಲ್ಯಾಣಕ್ಕೆ ಉಪಯೋಗ ಮಾಡ್ಕೊಳ್ತಕ್ಕಂಥದ್ದು.
ଅପରାହ୍ନରେ ଗୃହରେ ନିଜ ସରକାର ସପକ୍ଷରେ ଆସ୍ଥା ଲୋଡ଼ିଥିଲେ କୁମାରସ୍ୱାମୀ। କହିଥିଲେ, ସେ ବୁଝି ବିଚାରି ମେଣ୍ଟ ସରକାର ଗଠନ ପାଇଁ ନିଷ୍ପତ୍ତି ନେଇଛନ୍ତି। ସମର୍ଥନ ପାଇଁ କଂଗ୍ରେସକୁ ଧନ୍ୟବାଦ ବି ଦେଇଥିଲେ। ତେବେ ଆସ୍ଥା ଭୋଟ ପୂର୍ବରୁ ଗୃହରେ ହଟ୍ଟଗୋଳ କରିଥିଲେ ବିଜେପି ବିଧାୟକ। ୟେଦୁରପ୍ପା କହିଥିଲେ, ଯଦି କୁମାରସ୍ୱାମୀ ଚାଷୀଙ୍କ ଋଣ ଛାଡ଼ ନ କରନ୍ତି ତାହେଲେ ବିଜେପି ଚୁପ୍ ବସିବ ନାହିଁ। ପରେ ପରେ ବିଜେପି ବିଧାୟକମାନେ କକ୍ଷତ୍ୟାଗ କରିଥିଲେ। ଦୁଇ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ସହ ସରକାର ସପକ୍ଷରେ 117ଟି ଭୋଟ ମିଳିଥିଲା। ଆଉ ସଂଖ୍ୟାଗଣିତରେ ପାସ୍ କରିଥିଲେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ।
Whatever promises I have given to the citizen of Karnataka, I will going to fulfill all my promises which I have made during the time of election. The way in which he speak, really I am pity about him. I am not going to care about his threat.
We are given deadline for the loan waive for the farmers. So this is the deadline. That's why we walk out. To Monday we will all over Karnataka, the people will take bandh, Swayam Prerit Bandh.
Aastha vote ଜିତିଥିଲେ ବି କୁମାରସ୍ୱାମୀଙ୍କ ମୁଖ୍ୟମନ୍ତ୍ରୀ ଗାଦି ଉପରେ ଖଣ୍ଡା ଝୁଲୁଛି। କାରଣ ମେଣ୍ଟ ସରକାର ଥିବା ଯାଏ ସେ ହିଁ ମୁଖ୍ୟମନ୍ତ୍ରୀ ରହିବେ ବୋଲି ପୂର୍ବରୁ କୁମାରସ୍ୱାମୀ କହିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱର କହିଛନ୍ତି, ଏନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ବିଭାଗ ବଣ୍ଟନ ପରେ ଏ ସମ୍ପର୍କରେ ବିଚାର କରାଯିବ ବୋଲି କଂଗ୍ରେସ କହିଛି।
No, that is what I said. We are going to have a discussion. The modalities will be decided, including that.
Aastha vote ପୂର୍ବରୁ କଂଗ୍ରେସ ବିଧାୟକ ରମେଶ କୁମାର ବାଚସ୍ପତି ଭାବେ ନିର୍ବାଚିତ ହୋଇଥିଲେ। ବିଜେପି ପକ୍ଷରୁ ଏସ୍ ସୁରେଶ କୁମାର ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ସେ ଓହରି ଯାଇଥିଲେ। କୁମାରସ୍ୱାମୀ ଆସ୍ଥା ଭୋଟ ଜିତିବା ସହ କର୍ଣ୍ଣାଟକରେ ଚାଲିଥିବା ନାଟକ ଅନ୍ତ ଘଟୁଛି ନା ନୂଆ ନାଟକ ସାମ୍ନାକୁ ଆସୁଛି, ତା ଉପରେ ନଜର। Bureau report, OTV.
ବିଦେଶୀ ଜାଲି ନୋଟ୍ ମାଫିଆଙ୍କ ଟାର୍ଗେଟରେ ଭାରତୀୟ ବଜାର। ପଡ଼ୋଶୀ ବାଂଲାଦେଶ ଏବଂ ପାକିସ୍ତାନରୁ କୋଟି କୋଟି ଟଙ୍କାର ଜାଲ ନୋଟ୍ ଭାରତୀୟ ବଜାରକୁ ଛଡ଼ାଯାଉଛି, ଯାହାର ପ୍ରମାଣ ଆଜି ମିଳିଛି ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରୁ। ବାଂଲାଦେଶରୁ 3 ଲକ୍ଷ ଟଙ୍କାର ଜାଲ ନୋଟ୍ ନେଇ ଜଣେ ବାଂଲାଦେଶୀ ଏଜେଣ୍ଟ ଟ୍ରେନ୍ରେ ବେଙ୍ଗାଲୁରୁ ଯାଉଥିବା ବେଳେ ତାକୁ କାବୁ କରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଏହି ଜାଲ ନୋଟ୍ ରାକେଟର ଚେର କେଉଁ ଯାଏଁ ଲମ୍ବିଛି, ତାହା ଜାଣିବା ଲାଗି ତନାଘନା ଆରମ୍ଭ ହୋଇଯାଇଛି।
ବାଂଲାଦେଶରୁ ବେଙ୍ଗାଲୁରୁ ଭାୟା ଓଡ଼ିଶା ଟ୍ରେନ୍ରେ ଚାଲାଣ ହେଉଛି ଜାଲ ନୋଟ୍। 50,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କମିଶନ ନେଇ ଚାଲାଣକାରୀଙ୍କ ପାଖରୁ ଗ୍ରାହକଙ୍କ ପାଖରେ ନୋଟ୍ ପହଞ୍ଚାଉଛନ୍ତି ଏଜେଣ୍ଟ ବା କ୍ୟାରିୟର। ଖୋର୍ଦ୍ଧା ରେଳ ଷ୍ଟେସନରୁ ଜଣେ ଯୁବକକୁ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ କାବୁ କରିବା ପରେ ଜାଲ ନୋଟ୍ର ଜାଲ ସମ୍ପର୍କରେ ସୁରାଗ ମିଳିଛି। ବାଂଲାଦେଶ ସୀମା ମାଲଦାରୁ 3 ଲକ୍ଷ ଟଙ୍କା ମୂଲ୍ୟର ଜାଲ ନୋଟ୍ ନେଇ ଏହି ଯୁବକ କାମାକ୍ଷା ଯଶବନ୍ତପୁର ଏକ୍ସପ୍ରେସରେ ବେଙ୍ଗାଲୁରୁ ଯାଉଥିବା ବେଳେ କୌଣସି ସୂତ୍ରରୁ ସୂଚନା ପାଇ ତାକୁ ଧରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ତାଠାରୁ 2000 ଟଙ୍କିଆ ନୋଟ୍ ଜବତ ହୋଇଛି। ଅଭିଯୁକ୍ତ ଏକାଧିକ ବାର ଜାଲ ନୋଟ୍ ଚାଲାଣ କରିଥିବା ସ୍ୱୀକାର କରିଛି। ସେପଟେ ଜାଲ ନୋଟ୍ ନେଟୱାର୍କର ମୂଳରେ ପହଞ୍ଚିବା ପାଇଁ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଖୋଳତାଡ଼ ଆରମ୍ଭ କରିଛି।
नहीं, ये तो बोल रहे हैं कि हम सिंगल ही हैं, लेकिन हम लोग अभी इंक्वायरी कर रहे हैं, हो सकता है कि इसमें 2-3 लोग हो। नहीं, ये जिससे लिया था वो बांग्लादेश से लाया था, मतलब बॉर्डर डिस्ट्रिक्ट है ना ये बांग्लादेश का मालदा, तो ये जिससे लिया था वो बांग्लादेश से लाया था।
ବାଂଲାଦେଶରୁ ଆସୁଥିବା ଜାଲ ନୋଟ୍କୁ କ୍ୟାରିୟରମାନେ ସିଧାସଳଖ ମାଲ କିଣିବା ନଚେତ୍ ଛୋଟ ଛୋଟ ଭେଣ୍ଡରଙ୍କ ସହାୟତାରେ ବଦଳାଇଥାନ୍ତି। ଗିରଫ ଯୁବକ ଅଧିକାରୀଙ୍କ ଆଗରେ ଏକଥା ସ୍ୱୀକାର କରିଛି। ସେପଟେ ପଡ଼ୋଶୀ ପାକିସ୍ତାନ ଓ ବାଂଲାଦେଶରୁ କୋଟି କୋଟି ଟଙ୍କାର ଜାଲ ନୋଟ୍ ଛପାଯାଇ ଭାରତୀୟ ବଜାରକୁ ଛଡ଼ାଯାଉଛି। ଆତଙ୍କବାଦୀ ସଂଗଠନ ଓ ଜାଲ ନୋଟ୍ ମାଫିଆ ବେଧଡ଼କ ଟଙ୍କା ଛାପି ଭାରତ ପଠାଉଥିବା ଜଣାପଡ଼ିଛି। ବେଆଇନ ଅନୁପ୍ରବେଶକାରୀ ଓ ଡିଲରଙ୍କ ଜରିଆରେ ଏହି କାରବାର ଚଳାଇଛନ୍ତି ନୋଟ୍ ମାଫିଆ। ଭାରତୀୟ ଅର୍ଥନୀତିକୁ ଦୁର୍ବଳ କରିବା ପାଇଁ ରୀତିମତ ଏହି ଷଡ଼ଯନ୍ତ୍ର ଚାଲିଥିବା ବିଶେଷଜ୍ଞ କହିଛନ୍ତି।
ବାଂଲାଦେଶରେ ଏହାର ମୂଳ ଉତ୍ସ, ସେଟା ହେଉଛି hub of this fake note. ତେଣୁ ସେ ଦୃଷ୍ଟିରୁ ଆମ ଯେଉଁ ଧରା ପଡ଼ୁଛି ସେଟା ସମୁଦ୍ରକୁ ଶଙ୍ଖେ ପାଣି ଭଳି। ଭଲ ଇଣ୍ଟେଲିଜେନ୍ସ ସୋର୍ସ ଦରକାର କି ବାଂଲାଦେଶ ସହିତ କେମିତି ନୋଟ୍ ଆଉଛି, କେଉଁ ବାଟ ଦେଇକି ଆଉଛି।
ଜାଲ ନୋଟ୍ କାରବାର ଉପରେ ଅଙ୍କୁଶ ଲଗାଇବା ଥିଲା ନୋଟବନ୍ଦୀର ପ୍ରମୁଖ ଉଦ୍ଦେଶ୍ୟ। ତେବେ ନୋଟବନ୍ଦୀର କିଛି ମାସ ପରେ ପୁଣି ଜାଲ ନୋଟ୍ କାରବାର ବଢ଼ିବାରେ ଲାଗିଛି। ଗତ 10 ତାରିଖ ଏପ୍ରିଲ ମାସରେ ବାଲେଶ୍ୱର ସମବାୟ ସମିତିରେ ଜମା କରାଯାଇଥିବା 1 ଲକ୍ଷ ଟଙ୍କା ଭିତରୁ 44,000 ଟଙ୍କା ଜାଲ ନୋଟ୍ ମିଳିଥିଲା। ସେହି ମାସ 15 ତାରିଖରେ ବାଲେଶ୍ୱର ସିମୁଳିଆରୁ ଜବତ ହୋଇଥିଲା 44,000 ଟଙ୍କାର ଜାଲ ନୋଟ୍। ତାର 2 ଦିନ ପରେ ଅର୍ଥାତ୍ ଏପ୍ରିଲ 17ରେ ବୌଦ୍ଧ ଜିଲ୍ଲାରୁ 1,06,000 ଟଙ୍କାର ଜାଲ ନୋଟ୍ ଧରାପଡ଼ିଥିଲା। ଜାଲ ନୋଟ୍ କାରବାର ଅଭିଯୋଗ ନେଇ ଚଳିତ ବର୍ଷ ଏଯାଏଁ କେବଳ ଓଡ଼ିଶାରୁ 20ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଆଲୋକ ମହାନ୍ତି, ଓଟିଭି।
କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଣି ଲଜ୍ଜା। ଡେରାବିଶ ଅଞ୍ଚଳରେ ଜଣେ 7 ବର୍ଷର ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଗତ 23 ତାରିଖ ଅପରାହ୍ନରେ ନାବାଳିକା ଜଣକ ଗାଁ ମୁଣ୍ଡରେ ଖେଳୁଥିବା ବେଳେ କଟକ ଜିଲ୍ଲା ହଳଦିଆ ଗାଁର ମେହିର ସିଂ ନାମକ ଜଣେ ବ୍ୟକ୍ତି ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଭାଇ ଭଉଣୀ ସହ ନାବାଳିକା ଜଣକ ଖେଳୁଥିବା ବେଳେ ମେହିର ସେମାନଙ୍କୁ ଚକୋଲେଟ୍ ପାଇଁ ଟଙ୍କା ଦେଇ ନିକଟସ୍ଥ ଏକ ପମ୍ପ ହାଉସ୍ ଭିତରକୁ ନେଇଯାଇଥିଲେ। ତେବେ ଦୁଷ୍କର୍ମ ଘଟଣା ଜଣାପଡ଼ିବା ପରେ ଗାଁ ଲୋକେ ଏହାର ଆପୋଷ ସମାଧାନ ପାଇଁ ଚେଷ୍ଟା କରିଥିଲେ, ମାତ୍ର କୌଣସି ସମାଧାନ ହୋଇ ନ ପାରିବାରୁ ଗତକାଲି ଡେରାବିଶ ଥାନାରେ ଏନେଇ ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତକୁ ଅଟକ ରଖିବା ସହ ପୀଡ଼ିତା ନାବାଳିକାଙ୍କୁ ଡାକ୍ତରୀ ମାଇନା କରାଯାଇଛି। ଏଥିସହ ନାବାଳିକା ଏବଂ ତାଙ୍କ ଦୁଇ ଭାଇ ଭଉଣୀଙ୍କ ବୟାନ ରେକର୍ଡ କରାଯାଇଛି।
ମୋ ଝିଅ ଖେଳୁଥିଲା, ତା ଖେଳିବା ଭିତରେ ତାକୁ ଡାକି ନେଇକି ଯାଇଛି। ଜାଣିଲା ଆମ ସିଏ କାନ୍ଦି କାନ୍ଦିକା ଯେତେବେଳେ ଆସିଛି ମାନେ ଇଏ କରି ଘରକୁ, ଆମ ବଡ଼ ଝିଅ କହିଲା, ବୋଉ କାହିଁ ଦେଖିବୁ ଏଇଭଳିଆ କ'ଣ ଇଏ କରୁଛି ଇଏ କରୁଛି। ତାକୁ ତ ପଚାରି ସାରିଲା ପରେ ପଚାରିଲି, ସେ ସେଇଠୁ ମୋତେ କହିଲା।
ପରବର୍ତ୍ତୀ ଖବରକୁ, କେରଳରେ ଆତଙ୍କ ସୃଷ୍ଟି କରିଥିବା ଘାତକ ନିପା ଭାଇରସ କର୍ଣ୍ଣାଟକକୁ ବ୍ୟାପିଥିବା ଜଣାପଡ଼ିବା ପରେ ଏହାର ମୁକାବିଲା ପାଇଁ ତତ୍ପର ହୋଇଛନ୍ତି ଓଡ଼ିଶା ସରକାର। ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ 3 ଜଣିଆ ଟିମ୍ ଗଠନ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ନିପା ଭାଇରସକୁ ନେଇ ରାଜ୍ୟରେ କ'ଣ ପଦକ୍ଷେପ ନିଆଯିବ, କ'ଣ କରିବା ଏବଂ ନ କରିବା ଉଚିତ ସେ ସମ୍ପର୍କରେ ଏହି ଟିମ୍ ଅନୁଧ୍ୟାନ କରୁଛି। ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ମଧ୍ୟ ଏନେଇ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଡାକ୍ତର ବ୍ରଜକିଶୋର ବ୍ରହ୍ମା ସୂଚନା ଦେଇଛନ୍ତି।
ଆମ ଭିତରେ ଗୋଟେ ଟିମ୍ ତିଆରି କରାହେଇଛି, କେମିତି କ'ଣ ମ୍ୟାନେଜମେଣ୍ଟ କରାହେବ, କେସ୍ କ'ଣ, ଡେଫିନେସନ୍ କ'ଣ, କେମିତି ମ୍ୟାନେଜ୍ ହେବ, ତା ପାଇଁ ଗୋଟେ ଇଣ୍ଟରନାଲ୍ ଟିମ୍ କରିକି ଆମେ ସବୁ ଆଲୋଚନା କରୁଛୁ। ଡାଇରେକ୍ଟର ପବ୍ଲିକ୍ ହେଲ୍ଥଙ୍କ ନେତୃତ୍ୱରେ ଅଛନ୍ତି, ଏଡି ପବ୍ଲିକ୍ ହେଲ୍ଥ ଅଛନ୍ତି ସେଥିରେ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କଟକ କିଲା ପଡ଼ିଆରୁ କାଲି ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଗସ୍ତ ପୂର୍ବରୁ ବିଜେପି ବିଜେଡି ବାକ୍ ଯୁଦ୍ଧ। ବିକାଶ ପ୍ରସଙ୍ଗ ଉଠାଇ ଟାର୍ଗେଟ କଲା ବିଜେପି। ମହାନଦୀକୁ ଢାଲ କରି ବିଜେଡିର ପ୍ରତି ଆକ୍ରମଣ। ପାରାଦୀପରେ ମହାନଦୀକୁ ନେଇ ବିଜେଡିର ମହାଗର୍ଜନ। ନବୀନ କହିଲେ ପାଣି ନୁହେଁ, ନଦୀର ଜୀବନ ପାଇଁ ଯୁଦ୍ଧ। ଦଳୀୟ ନେତାଙ୍କ ସିଧା ଟାର୍ଗେଟରେ ପ୍ରଧାନମନ୍ତ୍ରୀ। ବିଜେପି କହିଲା ଦୋମୁହାଁ ନୀତି ଧରିଛନ୍ତି ନବୀନ।
ରାଜ୍ୟ ତମାମ ଘରୋଇ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ଠପ୍। ପଞ୍ଜୀକରଣ ଓ ନବୀକରଣ ସହ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ପରିଷଦ ଗଠନ ଦାବିରେ ମେଡିକାଲ ଫୋରମର ଧର୍ମଘଟ। ସେବା ନ ପାଇ ରୋଗୀ ହନ୍ତସନ୍ତ। ବାଂଲାଦେଶ ଓ ପାକିସ୍ତାନରୁ ଓଡ଼ିଶାକୁ ଲମ୍ବିଛି ଜାଲ ନୋଟ୍ର ଜାଲ। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରୁ 3 ଲକ୍ଷ ଜାଲି ନୋଟ୍ ସହ ଧରାପଡ଼ିଲା ଯୁବକ। ଚେର ଖୋଜୁଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 29ରେ କେରଳ ପହଞ୍ଚିବା ସମ୍ଭାବନା। ପ୍ରତିକୂଳ ପାଗ ଯୋଗୁଁ ଅଗ୍ରସର ହେବାରେ ସାମାନ୍ୟ ବିଳମ୍ବ ନେଇ ପାଣିପାଗ ବିଭାଗର ସୂଚନା। ବାହାରିଲା ଓଜେଇ ରେଜଲ୍ଟ। 5 ଜଣଙ୍କୁ ଛାଡ଼ି ସମସ୍ତଙ୍କୁ ମିଳିଲା ରାଙ୍କ। 12ଟି ବିଭାଗରେ ଆଡମିସନ ପାଇଁ ପରୀକ୍ଷା ଦେଇଥିଲେ 42,288 ଛାତ୍ରଛାତ୍ରୀ। ଏବଂ ବିଧାନସଭାରେ ବହୁମତ ପ୍ରମାଣ ଦେଲେ କୁମାରସ୍ୱାମୀ। ଭୋଟ ପୂର୍ବରୁ ବିଜେପିର କକ୍ଷତ୍ୟାଗ। ଏଣେ ୟେଦୁରପ୍ପାଙ୍କ ଚେତାବନୀ, କୃଷି ଋଣ ଛାଡ଼ ନ କଲେ 28ରେ କର୍ଣ୍ଣାଟକ ବନ୍ଦ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।